ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଆମର ଫାଷ୍ଟ ରହିଛି, ତ ଦେଖିବେ କି ଯେତେବେଳେ କି ଆମେ ଯେକୌଣସି ବି ଜିନିଷ, ଯଦି କି ଆମର ପରିବା ଏସବୁ ଜିନିଷ ଆଣିକି ଆମେ ଏମିତିକି ପଲିଥିନ୍ ଜରିରେ ରଖିକି ତାକୁ ତ ଗଣ୍ଠିଟି ଲଗେଇକି ଆମେ ତାକୁ ଫ୍ରିଜରେ ରଖିଦେଉ। ଯଦି କି ସେମିତିକି ରଖିଦେଇଥାଉ, କ'ଣ ହୁଏ ନା ସେଗୁଡ଼ିକ ତ ଏମିତି କୌଣସି ବି ପଲିଥିନ୍ରେ ଯଦି କି ରଖୁଛନ୍ତି, ତାହେଲେ କି ପୁରା ଟାଇଟ୍ କରିକି ଆମେ ତ ଏମିତି ବାନ୍ଧି ଦେଇକି ରଖିଦେଇଥାଉ। କିନ୍ତୁ ତାକୁ କ'ଣ କରିବା ନା ଏମିତିକି ରଖିଦେଲେ କି ସେଗୁଡ଼ିକ କ'ଣ ହୁଏ ନା ତ ପୁରା ପାଣି ଲାଗିକି ଜିନିଷଟି ପୁରାପୁରି ନଷ୍ଟ ହେଇଯାଏ। ଏମିତି ଗୋଟେ ସେପ୍ଟିପିନ୍କୁ ନେବା। ସେପ୍ଟିପିନ୍ରେ ଆମେ କ'ଣ କରିବା ନା ତ ଏମିତିରେ କି ତାକୁ ଫୋଡ଼ି ଫୋଡ଼ି ଦେବା, ଯାହାକି ଛୋଟ ଛୋଟ ପୁରା ସରୁରେ ଏମିତିକି। ତ ଏମିତି ଦେଖନ୍ତୁ, ହୋଲ୍ ଟାଇପ୍ରେ ପୁରା ଛୋଟ ଛୋଟ ସରୁରେ ଏମିତିକି ରହିବ। ତାର ଏୟାର ଗୁଡ଼ିକ ଭଲ ଭାବରେ କି ଯିବ, ଯାହାଫଳରେ କି ଯେମିତିକି ଆମର ଯାହା ବି ପରିବା ଆମର ରଖନ୍ତି, ତ ସେଗୁଡ଼ିକ ବିଲକୁଲ ହିଁ ନଷ୍ଟ ହେବନି କି ପାଣି ଲାଗିକି ଦେଖିବେ କି ଏମିତି ରଖିଦେଇଥାଉ ଆମେ ତାକୁ ଗଣ୍ଠିରେ ଲଗେଇକି ପଲିଥିନ୍ରେ, ସେଗୁଡ଼ିକ ନଷ୍ଟ ହେଇଯାଏ। ତ ପୁରା ପାଣି ଲାଗିକି ପୁରା ନଷ୍ଟ ହେଇଯାଇଥାଏ। ତ ଏମିତିରେ କି ରଖିବେ, ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ତାପରେ ରହିଛି ଏମିତି ଦେଖନ୍ତୁ। ତ ଏଇ ଟାଇପ୍ରେ ଯେତେବେଳେ ବି ଆମର ଇୟରିଙ୍ଗସ୍ ଗୁଡ଼ିକ ଆମେ କ'ଣ କରୁନା, ଯେତେବେଳେ ଏମିତିରେ ତ ଲଗେଇଥାଉ, ତ ଯେତେବେଳେ ଦେଖିବେ କି ଯେକୌଣସି ବି କାନରେ ଆମର ତା'ର ଦେଖିବେ କି ପୁରା ବଡ଼ ହୋଲ୍ଟି ହେଇଯାଇଥାଏ, ହେଭି ଆମର ଇୟରିଙ୍ଗସ୍ ଗୁଡ଼ିକ ବିଲକୁଲ ହିଁ ଆମକୁ ପିନ୍ଧି ପାରିନଥାଉ। କାରଣ ମାନେ ଏମିତି ବଡ଼ ହୋଲ୍ଟି ଯେତେବେଳେ କି ହେଇଥାଏ, ତ ଏମିତି ତଳକୁ ଚାଲି ଆସିଥାଏ। ତ ପୁରା ଠିକ୍ ଗୋଟେ ଜାଗାରେ ଏମିତି, କାହିଁକିନା ବଡ଼ ହୋଲ୍ଟେ ଥାଏ, ତ ପୁରାପୁରି ହେଭି ଇୟରିଙ୍ଗସ୍ ଗୁଡ଼ିକ ବିଲକୁଲ ହିଁ ପିନ୍ଧି ହେଇନଥାଏ। ଆମେ କ'ଣ କରିବୁ ନା ଯାହାକି ଆପଣଙ୍କ ପସନ୍ଦର ଆମେ ପିନ୍ଧିପାରିବୁ। ତ ଏମିତି ଗୋଟିଏ ସେଲୋ ଟେପ୍ଟିକୁ ଯେମିତିକି ନେଇଯିବା। ତ ଏମିତି ଦେଖନ୍ତୁ, ଛୋଟ ସାଇଜ୍ରେ ଆମର ପୁରାପୁରି ତାକୁ ଏମିତିକି ଛୋଟ ସାଇଜ୍ରେ ଏମିତିକି ଠିକ୍ ମାପରେ କି ତାକୁ ଆମକୁ କାଟି ନେବା। କାଟି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା ଦେଖନ୍ତୁ, ତ ଏଇଥିରେ କି ଆମେ କାଟି ସାରିଲା ପରେ, ତ ଏମିତିରେ କି ଆମେ ଆକୁ ଦେଖନ୍ତୁ, ତ ଏମିତି କାଟି ସାରିଲା ପରେ, ତ ତାକୁ ଆମକୁ କାଟି ନେଲା ପରେ ଦେଖନ୍ତୁ, ଏଇଠି କ'ଣ କରିବୁ ନା ଯେତେବେଳେ ବି ଆମେ ଲଗେଇବା ଏମିତି ପଛ ସାଇଡ଼୍ରେ କି ଆମର କାନରେ ଆମେ କ'ଣ କରିବା, ଯେମିତିକି ତ ହୋଲ୍ଟି ବଡ଼ ଟାଇପ୍ରେ ହେଇଯାଇଛି, ଆମକୁ କ'ଣ କରିବା ନା ପଛ ସାଇଡ଼୍ରେ ଏମିତିକି ତାର ଅଠାକୁ ଲଗେଇକି ଆମକୁ ଲଗେଇବାର ଅଛି। ପଛ ସାଇଡ଼୍ରେ ଆମକୁ କାନରେ ଏମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ରେ। ପଛ ସାଇଡ଼୍ରେ ଫାଷ୍ଟ ଟିକେ ଲଗେଇ ନେବେ। ତାପରେ ଏମିତିକି ଆମର ଇୟରିଙ୍ଗସଟିକୁ କ'ଣ କରିବା ନା ତ ସେ ହୋଲ୍ରେ କି ତାକୁ ଭଲ ଭାବରେ ଲଗେଇବା, କାହିଁକିନା ଆମକୁ ଆଉ ସେଗୁଡ଼ିକ ତଳକୁ ଏମିତିକି ଖସିବନି। ତ ଏଇ ଟାଇପ୍ର ଆପଣଙ୍କର ଲଗେଇକି ତାପରେ ତାର ବଟମଟିକୁ ଲଗେଇ
ଏମିତି ଲଗେଇବା ପରେ ଦେଖନ୍ତୁ, ଏଇଠି ଆମକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଆକୁ ଆମକୁ କ'ଣ କରିବାକୁ ହେବ ନା ପୁରା ଭଲ ଭାବରେ ଏମିତି ଲଗେଇ ନେବା, ତାର ବଟମଟି ବି ଲଗେଇ ନେବା। ତ ବିଲକୁଲ ହିଁ ଯେମିତିକି ତଳକୁ ଖସି ଆସିଥାଏ, ତ ଜମା ବି ହେବ ନାହିଁ। ତ ବହୁତ ହି ବଢ଼ିଆ ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କି ବହୁତ ବଢ଼ିଆ ଭାବରେ ଆକୁ ଏମିତିରେ ୟୁଜ୍ କରିପାରିବେ। ତ ତାପରେ କି ରହିଛି, ଆମେ ପିଆଜଟିକୁ କ'ଣ କରିବା ନା ଯେତେବେଳେ ତ ଆମେ କାଟି ଦେଇଥାଉ ଏମିତିକି ଛୁରୀରେ, ତ ତାକୁ ଦେଖନ୍ତୁ ଆମେ କେଉଁ ଟାଇପ୍ରେ କି କାଟିବା। ଆମେ ତାକୁ ଫାଷ୍ଟ କି ଆମକୁ ତ ଦୁଇ ଖଣ୍ଡ ତାର ଚୋପାକୁ ଛଡ଼େଇ ନେବାର ଅଛି। ତ ସବୁଗୁଡ଼ିକ ଚୋପାକୁ ଛଡ଼େଇକି ତ ତାକୁ ଭଲ ଭାବରେ ଆମକୁ କାଟି ନେବା। ଦେଖନ୍ତୁ, ଏଠି ଆମକୁ ଚୋପାଟିକୁ ଭଲ ଭାବରେ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ଯେତେବେଳେ କି ଆମେ ପିଆଜଟି କାଟିବା, ବହୁତ ହି ବଢ଼ିଆ ଭାବରେ ଆଉ ବହୁତ ହି କମ୍ ସମୟରେ ଦେଖନ୍ତୁ ପିଆଜକୁ ଆମେ କାଟିପାରିବା। ତ ଏଠି ଦେଖନ୍ତୁ, ଆମେ କ'ଣ କରିବା, ଫାଷ୍ଟ କି ତ ଗୋଟିଏ ଗ୍ରେଟରଟିକୁ ନେବା। ଗ୍ରେଟରରେ ଦେଖନ୍ତୁ, ଯାହାକି ବହୁତ ହି ସୁନ୍ଦର ସେ ହିଁ କାଟି ହେବ, ବହୁତ ହି ପତଳାରେ। ଦେଖନ୍ତୁ, ପୁରା ବଢ଼ିଆ ସେ ଯେତେ ପତଳାରେ ଆପଣ ଚାହିଁବେ ତ ଆରାମସେ ଆକୁ କାଟିପାରିବେ। ତାର ମଝିରେ ଦେଖନ୍ତୁ, ଯେଉଁ ଟାଇପ୍ର ଏମିତିକି ବ୍ଲେଡ଼ଟି ଥାଏ, ତ ସେଇଥିରେ କି ଆମେ ଆକୁ ଏମିତିରେ କି ତ ଏମିତି ଦେଖନ୍ତୁ ତାକୁ ତ ଏଇ ଟାଇପ୍ରେ ଘଷି ନେଲା ପରେ କି ତ ସେଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ପୁରା ପତଳାରେ ତ ଗୋଟେ ଗୋଟେ କି ଏମିତିକି ଆପଣ ପିଆଜକୁ କମ୍ ସମୟରେ ଦେଖନ୍ତୁ, ଆଉ ଗୋଟେ ଗୋଟେ ଏମିତି ତାକୁ ଚୁନ ଚୁନ କରିକି କାଟିବାକୁ ପଡ଼ିଲାନି। ତ ଏମିତିକି ଆପଣ ବହୁତ ଭଲ ଭାବରେ କି କାଟିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସେ ହିଁ ପୁରା ପତଳାରେ ଏମିତିକି କାଟି ହେଲା ଆଉ କମ୍ ସମୟରେ ବି ଦେଖନ୍ତୁ ଏମିତିରେ କି ଆପଣ କାଟିପାରିବେ, ଯାହାକି ବହୁତ ବଢ଼ିଆ ଚୁନ ଚୁନ ଭାବରେ କି ଆମର ପିଆଜଟିକୁ ବି ଆମେ କାଟିପାରିଲୁ। ଆଉ ଦେଖନ୍ତୁ, ଯେତେ ଆପଣ ଶୀଘ୍ରରେ ବି ଥିବେ ତ ତାକୁ ବି ଏମିତିରେ କି କାଟିପାରିବେ। ତ ଏମିତିରେ ଦେଖନ୍ତୁ, ବଢ଼ିଆ ଭାବରେ ଆମେ ଆକୁ କାଟିନେଲେ। ତ ଆପଣ ଚାହିଁଲେ ତ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ତ ତାପରେ ନେକ୍ସଟରେ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଦେଖନ୍ତୁ, ତାପରେ କି ଆମେ କ'ଣ କରିବା ନା ତାର ପିଆଜର ଦେଖନ୍ତୁ ପଛ ସାଇଡ଼୍ରେ ଏମିତିକି ତାର ପାଖୁଡ଼ା ଗୁଡ଼ିକ ଯେମିତିକି ଆଉ ଗୋଟେ ଆଉ ଫାଳେ ପିଆଜରେ ଆମେ କ'ଣ କଲୁ ନା ତାକୁ ଏମିତିରେ କି।
ତାର ପାଖୁଡ଼ା ଗୁଡ଼ିକ ଏମିତି ବାହାର କରିନେବା। 2-3 ଖଣ୍ଡ ଏମିତିକି ବାହାର କରିନେଇ ସାରିଲା ପରେ କି ଆମେ କ'ଣ କରିବା ଦେଖନ୍ତୁ, ଏଇଠିକି ଆମକୁ ସେପ୍ଟିପିନରେ ଏମିତିକି ସବୁ ଗୁଡ଼ିକ ଲଗେଇ ନେବା। ତ ଏମିତିରେ କି ସେପ୍ଟିପିନରେ ଆମେ ଆକୁ ଭଲ ଭାବରେ ତ 2 3ଟି ଏମିତି ପିଆଜର ପାଖୁଡ଼ାକୁ ଏମିତି ବାହାର କରିକି ତ ସବୁଗୁଡ଼ିକ ଏମିତିକି ଲଗେଇ ନେବାର ଅଛି। ଲଗେଇ ନେଇ ସାରିଲା ପରେ ଆକୁ ଆମକୁ କେଉଁଥିରେ କି ଲଗେଇବା, ତ ଦେଖିବା ଚାଲନ୍ତୁ। ତ ଏଠି ଏମିତି ଲଗେଇ ନେଲା ପରେ ଆପଣ କୌଣସି ବି ଏମିତି ସୂତାଟିକୁ ବି ଉପରେ ଲଗେଇ ପାରିବେ। ତ କିଚେନରେ ଦେଖିବେ କି ଆମର ଏମିତିକି ଯେମିତିକି ଥାଏ ଅସରପା ଥାଏ, ଝିଟପିଟି ଥାଏ, ତ ବହୁତ ସାରା ଏମିତିକି ଥାଏ। ତାକୁ ଆମକୁ କ'ଣ କରିବାକୁ ହେବ ନା, ତାର ପିଆଜର ସ୍ମେଲ୍ ଦ୍ୱାରା ହିଁ ଏକୁ ଆମକୁ ପିନ୍ରେ, ସେଫ୍ଟି ପିନ୍ରେ ଲଗେଇକି କୌଣସି ବି ଗୋଟେ ଜାଗାରେ ଏମିତିକି ଟଙ୍ଗେଇକି ରଖିନେବେ। ତ ତାର ସ୍ମେଲ୍ରେ ହିଁ ଦେଖିବେ କି ତ କିଚେନରେ ବିଲକୁଲ ହିଁ ଅସରପା ହଉ, ଝିଟପିଟି ହଉ, ତ ବିଲକୁଲ ହିଁ ହେବେ ନାହିଁ। ତାର ସ୍ମେଲ୍ରେ ହିଁ ସେଗୁଡ଼ିକ ବାହାରିଯିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ଯେତେବେଳେ କି ଆମେ ନେଲ୍ ପଲିସଟିକୁ ଲଗେଇଥାଉ, ତ ଆମେ ତ ଲଗେଇ ଦେଇଥାଉ, ତାକୁ ଯେତେବେଳେ କି ଆମକୁ ରିମୁଭ୍ କରିବା ପାଇଁ ହୁଏ, ତ ଆମେ ତାକୁ ରିମୁଭରକୁ ଦେଇକି ତ ତାକୁ ସଫା କରିଥାଉ। ତ ଏମିତିକି ଏମର୍ଜେନ୍ସିରେ ଦେଖନ୍ତୁ ଆମର ପରଫ୍ୟୁମ୍, ତ ତାକୁ ଏମିତି ଗୋଟିଏ ତୁଳାରେ ଲଗେଇ ନେବା, ସ୍ପ୍ରେ କରିନେବା। ତ ତାପରେ କି ଆମେ ଆକୁ ତ ଟିକେ ଏମିତି ସ୍ପ୍ରେ କରିନେଲା ପରେ କି ତୁଳାଟି ଭଲ ଭାବରେ ଏମିତିକି ଲାଗି ହେଇଯିବ। ତାପରେ କି ଆପଣଙ୍କର ନେଲ୍ରେ ଯାହା ବି ଆମର ନେଲ୍ ପଲିସ୍ ଗୁଡ଼ିକ ଲାଗିକି ରହିଛି, ତ ସେଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଆଉ କମ୍ ସମୟରେ ଦେଖନ୍ତୁ ତ ଛଡ଼େଇ ପାରିବା। ଏମିତି ଦେଖନ୍ତୁ, ଏମର୍ଜେନ୍ସି ଟାଇମ୍ରେ ଆମେ ଯଦି କି ଆମ ପାଖରେ ନାହିଁ, ତାହେଲେ କି ଆମେ ଏଇଥିରେ ବି ଟ୍ରାଏ କରିପାରିବା, ଯାହାକି ବହୁତ ହି ବଢ଼ିଆ ଭାବରେ ବି ଛାଡ଼ି ବି ଯିବ। ତ ଦେଖନ୍ତୁ, ଏଇଥିରେ କି ଆମେ ଯଦି କି ଛାଡ଼ୁନାହିଁ, ଡବଲ୍ ଆଉ ଥରେ ଦେଇଦେବା, କାହିଁକିନା ବହୁତ ହି ହାର୍ଡ଼ ଥିଲେ ନେଲ୍ ପଲିସ୍ ଗୁଡ଼ିକ ଯେମିତିକି ଛାଡ଼େନି ଯେଉଁ ନେଲ୍ ପଲିସ୍ ଗୁଡ଼ିକ ଶୀଘ୍ର, ତ ତାକୁ ଆଉ ଟିକେ ଭଲସେ ଏମିତି ତାକୁ ଦେଇକି ଛଡ଼େଇବାର ଅଛି। ତ ତାକୁ ଦେଖନ୍ତୁ, ଭଲ ଭାବରେ ଛଡ଼େଇ ନେବା ପରେ କି ତ ପୁରାପୁରି ଏମିତିରେ କି ଛାଡ଼ି ହେଇଗଲା। ତ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ତ ଏଇ ଟାଇପ୍ର ଆମର ପ୍ଲେଟ୍ରେ ଦେଖିବେ କି ଯାହା ବି ଏମିତିକି ତ ଯାହା ଆମେ ରଖିଥାଉ ଖାଇବାର ଜିନିଷ, ତ ତାର ଦେଖନ୍ତୁ ଏମିତି ଚିହ୍ନ ହେଇଯାଇଥାଏ। ତ ତାକୁ ଏମିତି ଫାଇବର ପ୍ଲେଟ୍କୁ ଆମକୁ କ'ଣ କରିବାକୁ ହେବ ନା, ବହୁତ ହି ଭଲ ଭାବରେ ଆମେ ତାକୁ ସଫା କରିପାରିବେ, ଦାଗ ଚିହ୍ନ ଗୁଡ଼ିକ ଯେତିକି ଶୀଘ୍ର କି ଛାଡ଼ି ନଥାଏ। ତ ଏମିତି ଗୋଟିଏ ଟିକେ କଲଗେଟ୍କୁ ନେଇଯିବା। କଲଗେଟ୍କୁ ନେବା ପରେ କି ଆମର ସେ ପ୍ଲେଟ୍ର ଫାଇବରରେ ଯାହାକି ଦେଖିବେ କି ଅଲଗା କଲର୍ ଏମିତି କି ଚିହ୍ନ ହେଇଯାଇଥାଏ, ତ ତାକୁ ଏମିତି ଘଷିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ହାତରେ ଭଲ ଭାବରେ କି ଏମିତି ଘଷି ନେବା, ଯାହାକି ବହୁତ ହି ସୁନ୍ଦର ସେ ହିଁ ଛାଡ଼ିଯିବ। ତ ଆମର ଆଉ କୌଣସି ବି ଜିନିଷ ନାହିଁ। ଏମିତି ଆକୁ ଧୋଇ ସଫା କରିସାରିଲା ପରେ ଧୋଇ ନେବା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଛାଡ଼ି ହେଇଗଲା। ତ ଏମିତିରେ କି ଆପଣ ଦେଖିବେ ପୁରା ବଢ଼ିଆ ସେ ହିଁ ଛଡ଼େଇ ପାରିବା ଆଉ ପୁରାପୁରି ସଫା ହେଇଯିବ, ଯାହାକି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କର ଯେତେ ବି ଏମିତି ଚିହ୍ନ ହେଇଥାଉ, ଦାଗ ହେଇଥାଉ, କଲଗେଟ୍ରେ କି ଛଡ଼େଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।